୧୫୮୦ କେଜି ମହୁଲ ପଚ ସହ ୩୦ ଲିଟର ଦେଶୀ ମଦ ଜବତ। ବିଶୋଇରୁ ବିପୁଳ ପରିମାଣରେ ମହୁଲ ପଚ ଓ ଦେଶୀ ମଦ ଜବତ। ଜବତ କଲା ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅବକାରୀ ବିଭାଗ। ତେବେ ବିଶୋଇ ଅଞ୍ଚଳର ଶିମିଳିପାଳ ଜୈବମଣ୍ଡଳ ଅନ୍ତର୍ଗତ ନଙ୍ଗଳବେଣ୍ଟ ଓ ବଉଟିଆବେଡ଼ା ପଞ୍ଚାୟତର ବିଭିନ୍ନ ସ୍ଥାନରେ ଚଢ଼ଉ କରି ଜବତ କରିବାରେ ସଫଳ ହୋଇଛି। କିନ୍ତୁ ଘଟଣାସ୍ଥଳରୁ ଚୋରା ମଦ ରନ୍ଧାଳି ଓ ବେପାରୀ ଖସିଯିବାରେ ସକ୍ଷମ ହୋଇଛନ୍ତି। ତେବେ ଘଟଣା ସ୍ଥାନରୁ ଜବତ ହୋଇଛି ୧୫୮୦ କେଜି ମହୁଲ ପଚ ସହ ୩୦ ଲିଟର ଦେଶୀ ମଦ। ସେପଟେ ବିଶୋଇ ବ୍ଲକର ୧୩ଟି ବିଭିନ୍ନ ପଞ୍ଚାୟତ ଅଞ୍ଚଳରେ ଚୋରା ମଦ ତିଆରି ଓ କାରବାର ଅବାଧରେ ଚାଲିଥିବା ନେଇ ଜନ ଅସନ୍ତୋଷ ପ୍ରକାଶ ପାଇ ଆସୁଥିଲା। ବିଭାଗ ପକ୍ଷରୁ ଆଗାମୀ ଦିନରେ ଚଢ଼ାଉ ଅଭିଯାନକୁ ଆହୁରି ଅଧିକ ତୀବ୍ର କରାଯାଇ ଚୋରା ମଦ ବେପାର ସହିତ ବିଷାକ୍ତ ମଦ ଓ ନିଶା ଔଷଧ ଚୋରାଚାଲାଣ ତଥା ବ୍ୟାପକ ବ୍ୟବହାରକୁ ନିୟନ୍ତ୍ରଣ କରିବା ଉପରେ କାର୍ଯ୍ୟ କରିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।